ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ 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 ଭଲ୍ ଥିବେ। ଆମେ ସମସ୍ତେ ବି ଭଲ୍ ଅଛୁଁ। ତ ମୁଇଁ ଏଇଟା କାଣା ଦେଖୁଥିବି ଭାବୁଛୁ, ଆଜି ମୁଇଁ ଏଇଟା ଗୁଜିଆ କରୁଛେଁ, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ମୁଇଁ ମଇଦା ନେଇଛେଁ, ସେଥିରେ ନୁନ୍ ଦେଇ ଦେଇଛେଁ ଆଉ ତେଲ ଦେଇଦେମା ଏଛେନ୍କା। ଆଉ ଏଟାକେ ଭଲସେ 2-3 ମିନିଟ୍ ଲାଗି ଭଲସେ ମିଶେଇଦେମା। ଭଲସେ ନାଇଁ ମିଶାଇଲେ ଟିକେ ଭଲ୍ ନାଇଁ ହୁଏ। ତ ଏଠାନେ ମୁଇଁ 4 ଚାମଚ କେତେ ତେଲ ଦେଇ ଦେଇଛେଁ ଆଉ ଏଇଟା ଭଲସେ ମିଶେଇଦେମା। ମୁଇଁ ଆଗରୁ ଭିଡ଼ିଓ କରିଥିଲି, ବଟ୍ କାଁ ହେଲା ଯେ ଡିଲିଟ୍ ହେଇଗଲା। ତ ଫେର୍ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ ଏତାର ସାଙ୍ଗେ। ତ ଟିକେ ଟିକେ ମିଷ୍ଟେକ୍ ହେଇ ଫେର୍ ଯିବା। ତ ଏମିତି ଗୋଲ ହେବାର୍ ତକ୍, ମାନେ ମୁଠି ବାନ୍ଧି ହେବା ଯେନ୍ଟା, ହେତିକି ଦୂର ତକ୍ ଦେବେ। ଆଉ ପୁରା ବେଶୀ ନାଇଁ କି ପୁରା କମ୍ ଦେଲେ ଫେର୍ ଭଲ୍ ନାଇଁ ହୁଏ, ମାନେ ଟିକେ କ୍ରିସ୍ପି ବାହାରଟା ହେଲେ ଭଲ୍ ଲାଗ୍ସି ନା। ତ ଏମିତି କରି ଭଲସେ ମିଶେଇ ଦେବେ। ଦେଖୁନ୍, ମିଶେଇ ଦେଇଛେଁ। ଏଛେନ୍କା ଟିକେ ଟିକେ ପାନି ଦେଇକିରି ଚଟକିବେ, ଯେନ୍ଟାକି ଟାଇଟ୍ ହେବା ସେଟା। ଆଉ ମଇଦାଟା ବହୁତ ଜଲ୍ଦି ପାଣିଆ ହେଇଯାଏସି, ସେଥିଲାଗି ବେଶୀ ପାଣି ଏକା ସାଙ୍ଗେ ଦେଇଦେବେ ବୋଲେ ପାଣିଆ ହେଇଯିବା। ତ ଏଇଟା ମୁଇଁ ଭଲସେ ଚଟକି ଦେବି ଆଉ 10-15 ମିନିଟ୍ ଲାଗି ରଖିଦେବି। ତାପରେ ଏଇଟା ଚଟକି ସାରିଲା ପରେ ମୁଇଁ ନଡ଼ିଆ ଫଟେଇ ଦେବି, ନଡ଼ିଆ ଟିକେ କୋରିଦେବି। ଆଉ ତାପରେ ସୁଜି ଭାଜମା। ସୁଜି ଭାଜି କରି ଏଇଟା ମୁଇଁ ସୁଜି ଭାଜି ଏଥି ସେ କାଜୁ ପେ ଟିକେ ଦେଇଦେଲି ସୁଜିରେ, ଟିକେ ଭାଜି ହେଇଯିବା ବୋଲିକି। ଆପଣମାନଙ୍କର ଇଚ୍ଛା, ଦେବେ ତ ଦେବେ, ନହେଲେ ନାଇଁ। ଯେନ୍ସି ଡ୍ରାଏ ଫ୍ରୁଟ୍ ଦେଲେ ହେବା, ନାଇଁ ଦେଲେ ବି ଚଲବା। ଖାଲି ସୁଜି ନଡ଼ିଆରେ କଲେ ହେବା। ଆଉ ଖୁଆ ଟିକେ ଦେଇଦେଲେ ବେଶୀ ଭଲ ଲାଗ୍ସି। ମନେ ଛେନା ଟିକେ ଥିଲା ତ ମୁଇଁ ଦେଇଦେବି। ଖୁଆ ଫିର୍ ମୋଟା ନାଇଁ, ସେ କ୍ଷୀର ଛିଡ଼ି ଯାଇଥିଲା କାଲିଟା ବୋଇଲେ ସେଟା ଦେଇଦେବି। ମୋର ସୁଜି ଭାଜି ହେଇଗଲାନ, ଏଟାକେ ମୁଇଁ ଏଛେନ୍ ଅଲଗେଇ ଦେବି। ନଡ଼ିଆ ମୁଇଁ ଗିନେ ଦଉଛେଁ, ସୁଜି ପ୍ରାୟ ଏତ୍କି ଅଧା ଗିନା ଟାଇପ୍ର ଦେଇଥିଲି। ତ ନଡ଼ିଆ ଆମକୁ ପାଗବାର ଏକା ସାଙ୍ଗେ ଚିନି ଦେଇଦେବାର ଅଛି। ଆମକୁ ଏଇଟା ପୁରଟା ଶୁଖା କରବାର ଅଛି ନା, ସେଥିର୍ଲାଗି ଏକା ସାଙ୍ଗେ ଚିନି ଦେଇଦେବେ ବୋଲେ ସେଟା ଭଲସେ ଖାଲି ସିଝିଯିବା ନଡ଼ିଆଟା, ଆଉ ତାର ସାଙ୍ଗେ ଭାଜି ଫେର୍ ହେଇଯିବା। ନଡ଼ିଆଟା ଏମିତି ଏମିତି କରି କଲେ ଟିକେ ଗୋଲ୍ଡେନ୍ କଲର୍ ଆସେ, ଆଉ ପାଗଲା ଲେଖେ କଲେ ଟିକେ ମାନେ ସେଟା ସଫ୍ଟ ହେସି, ଶୁଖା ନାଇଁ ହୁଏ। ଚିନି ପୁରା ମିଶିଗଲାନ, ଦେନ୍ ଖୁଆ ଟିକେ ଦେଇଦେମା। ଖୁଆଟା ଫ୍ରିଜ୍ ଥିଲା ଯେ ପୁରା ହାର୍ଡ଼ ହେଇଯାଇଛି, ଏଥିରେ ସଫ୍ଟ ହେଇଯିବା ଗରମ ବାଜିଗଲେ। ଏଇଟା ଏଛେନକା 2 ସେକେଣ୍ଡ, ଏଇ 10-15 ସେକେଣ୍ଡ ଏଟା ଭାଜିଦେମା, ତାପରେ ସୁଜିକେ ପକେଇଦେମା। ଯେନ୍ ସୁଜି ଦେଇଦେଲା ପରେ ସୁଜି ଯେନ୍ ଟିକେ ଟିକେ ପାଣି ଥିବା ସବୁକେ ସୋକ୍ କରିଦେବା ବୋଲେ ଆମର୍ ପୁରଟା ଥଣ୍ଡା ହେଇଗଲା ପରେ ପୁରା ଶୁଖା ହେବା। ଶୁଖା ପୁର ହେଲେ ଯାକି ଗୁଜିଆଟା ଟିକେ ଟାଇମ୍ ରହେବା ଆଉ ଭଲ୍ ଲାଗ୍ବା ଫେର୍। ଏଛେନକା ଏଟା ଏଛେନ୍ ଇଲାଇଚି ଦୁଇ ତିନିଟା ଚୁରିକିରି ଏଥିରେ ଦେଇଦେମା। ଏଟା ମୁଇଁ ତଳେ ସଫା କରିକି ବେଲି ଦଉଛେଁ, କାହିଁକି ଏଇଟା ତଳେ ହିଁ ବେଶୀ ଭଲ୍ ହେସି। ତ ମୋନେ ସେ ପ୍ଲାଷ୍ଟିକଟା ଥିଲା ଯେ ପ୍ଲାଷ୍ଟିକଟା ସେଟା ଭାଙ୍ଗିଗଲା, ଆଉ ଗୋଟେ ଥିଲା ଯେ ଘର ଚେଞ୍ଜ କଲା ବେଲେ କେନା ଗୋଟେ ରହିଯାଇଛେ। ତ ଏଥିରେ ଟିକେ ଏତେ ଭଲ୍ ନାଇଁ ହୁଏ, ହେସି ଯେ କଟି ଯାଏସି ଟିକେ। ତ ଦେଖୁନ୍, ଏମିତି ପୁର ଦେଇକିରି ପୁରା ପେକ୍ ପୁର ହିଁ ରହିଯାଏସି। ଆଉ ସାଇଡ଼୍ରେ ପାଣି ଟିକେ ଟିକେ ଦେଇ ଦେଇଛେଁ। ଏଟାକେ ହାତରେ ଯାହାର ଛାଞ୍ଚ ନାଇଁ ନ ଏମିତି ବି କରିହେବା। ମୁଇଁ ଗୋଟେ କରିକି ଦେଖେଇ ଦଉଛେଁ। ହେଇଗଲା। ଛାଞ୍ଚ ନାଇଁ ନ, ସେ ଏମିତି ଖାଲି ଗୋଲ ବୁଲେଇ ଗୋଲ କରିଦେବ।
ଯାହା ମାନେ ଛାଞ୍ଚ ନାଇଁ ଥିଲେ ସେ ତାଙ୍କର୍ ଲାଗି। ପାନି ଟିକେ ଟିକେ ଦେଇଦେମା। ପାନି ଟିକେ ନାଇଁ ଦେଲେ ଭଲସେ ନାଇଁ ଲଟକେ। ଏଟା ଏମିତି ଏମିତି କରି ନଖରେ ପୋଡ଼ିଦେମା ଆଉ ଏଇଟା ଏମିତି ମୁଡ଼ି ମୁଡ଼ି ଦେମା, ଯେନ୍ତାକି ଗୋଟେ ଡିଜାଇନ୍ ଆସିଯିବା। ତ ଏଇଟା ଫେର୍ ହେଇଯିବା। ଆଉ ଏଇଟା ଟିକେ ମୋର୍ ତେଲ ପ୍ରାୟ ଗରମ ହେଇଗଲାନ ବେଲେ ଏଥିରେ ଟିକେ ପୁରା ହାଇ ବେଶୀ ଗରମ ଦରକାର ନାହିଁ। ଯେନ୍ତା ଆମେ ସିଙ୍ଗଡ଼ା କରସୁଁ ସେମିତି ସାଙ୍ଗେ ସାଙ୍ଗେ ଯଦି ହେଇଯିବା ବେଲେ ଭଲ୍ ନାଇଁ ହୁଏ। ଏମିତି କରିବେ, ନହେଲେ ଗୋଟେ ସେ ଫୋକ୍ ଚାମଚ ଯେନ୍ ଥିସି, ଏଥି ଏମିତି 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 କରି ଚିହ୍ନା ବସେଇଦେବେ। ଚାମଚର ସାହାଯ୍ୟରେ ତ ଡିଜାଇନ୍ ଆସିଯିବା। ତେଲ ଗରମ ହେଇଗଲାନ, ତ ଏଠି ସେନ୍ତା ପକେଇଦେମା। ଏଇଟା ହେଇଗଲାନ, ତ କାଢ଼ିଦେମା। ଏତ୍କି କଲର୍ ହେବାର୍ ତକ୍ କରବେ ଆଉ ସିମ୍ ଆଞ୍ଚରେ କରବେ। ରେଡ଼ି ହେଇଗଲା ଆମର ଗୁଜିଆ। ଏମିତି ଏମିତି କରି ସବୁ ଛାନି ଦଉଛେ। ଏମିତି ଷ୍ଟାଇଲ୍ରେ ଗୁଜିଆ କରିବେ ବୋଲେ ଟିକେ ବେଶୀ ଦିନ ରହିବା, ଯେମିତି 15 ଦିନ ଫେର୍ ଆରାମସେ ରହିଯିବା। ଆଉ ଖାଲି ଯଦି ଖୁଆ ଆଉ ନଡ଼ିଆ ଦେଇକି କରିବେ ବୋଲେ ସେଟା 4 ଦିନ ଆଡ଼େ ରହିବା। ଏମିତିକି ମୁଇଁ ସବୁ କରିଦଉଛେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏଇଟା ଯେନ୍ ନାଇଁ କହେସନ୍ କି ଫର୍ମାଲିଟି କରବାର୍ ଲାଗି କହବାର୍ ଲାଗି ପଡ଼୍ସି, ମୋତେ କହି କହି ପୁରା ବିରକ୍ତ ଲାଗିଗଲାନ। ଲାଇକ୍ ଫେର୍ ଅଧା ଜଣ ନାଇଁ କରବାର୍, କମେଣ୍ଟ ଫେର୍ ଅଧା ଲୋକ୍ ନାଇଁ କରବାର୍, ଆଉ ସବସ୍କ୍ରାଇବ୍ ଫେର୍ ଅଧା ଲୋକ୍ ନାଇଁ କରବାର୍। ବଟ୍ ମୁଇଁ କହବାର୍ଟା ଛାଡ଼େ ନାଇଁ। ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ ବାଏ।